ପ୍ଲସ୍ ଖବର ହିଁ।
ଏ ତୋତେ ସୁମରନ୍ତେ ମାଲୋ
ଯେଉଁ ଜନ ପ୍ରାଣୀ, ମାଲୋ ଯେଉଁ ଜନ ପ୍ରାଣୀ।
ସାହା ହୋଇ ସୁଦୟା
ରଖ ସାମଣି।
ଏ ତୋତେ ସୁମରନ୍ତେ ମାଲୋ
ଯେଉଁ ଜନ ପ୍ରାଣୀ, ମାଲୋ ଯେଉଁ ଜନ ପ୍ରାଣୀ।
ସାହା ହୋଇ ସୁଦୟା
ରଖ ସାମଣି।
ମଙ୍ଗଳପୁର ଓ ବରକନ୍ଧା ପଞ୍ଚାୟତରେ ଜନସଚେତନତା ଶିବିର। ମହାକାଳପଡ଼ା ବ୍ଲକ ଅଧୀନ ମଙ୍ଗଳପୁର ଓ ବରକନ୍ଧା ସମେତ ଦୁଇ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସାମନ୍ତରାୟ, ବିଡିଓ ସାଗର ନନ୍ଦ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ରବୀନ୍ଦ୍ର ପାଳ, ହିମାଂଶୁ ସାହୁ, ସୁରଭି ଜେନା ଓ ପୀତାମ୍ବର ରାଉତ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ସେହିପରି ବରକନ୍ଧା ପଞ୍ଚାୟତର ସରପଞ୍ଚ ତ୍ରୈଲୋକ ବେହେରା, ପୂର୍ବତନ ସରପଞ୍ଚ ବାଦଲ ସେନାପତି, ଆଇସିଡିଏସ୍ ଏବଂ ଓଏଲ୍ଏମ୍ କର୍ମଚାରୀ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଉଭୟ ପଞ୍ଚାୟତରେ ସଚେତନ ଶିବିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଅଂଶଗ୍ରହଣକାରୀମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ବିଷୟରେ ସଚେତନ କରାଯାଇଥିଲା। ଆହୁରି ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ଲୋକମାନଙ୍କଠାରୁ ଶିବିରରେ ଉପସ୍ଥିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଅଭିଯୋଗ ଗ୍ରହଣ କରିଥିଲେ। ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ, ରାଜ୍ୟ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକରୁ ହିତାଧିକାରୀମାନେ କେଉଁ ପର୍ଯ୍ୟାୟରେ କିଭଳି ସାହାଯ୍ୟ ସହଯୋଗ ପାଇପାରିବେ, ଏନେଇ ବିଭାଗୀୟ ଅଧିକାରୀଙ୍କ ଭୂମିକା ନେଇ ବିଶଦ ବର୍ଣ୍ଣନା କରିଥିଲେ ସାଂସ୍କୃତିକ ଅନୁଷ୍ଠାନର କଳାକାର। Bureau report, Odisha plus.
ଯେଉଁ ବ୍ଲକ ଷ୍ଟାଫ୍ ସବୁ ଆସିଥିଲେ, ଯେଉଁ ବିଭାଗର ସବୁ ସମସ୍ତଙ୍କର କାହାର ଘର ଦରକାର, କାହାର ରାସନ ଦରକାର, କାହାର ଲାଟ୍ରିନ୍ ଦରକାର, ଏଇସବୁ ଜିନିଷରେ ସେମାନେ ପାଇନଥିବାରୁ ସେମାନେ ଅଭିଯୋଗ କଲେ। ସେମାନେ ଗ୍ରହଣ ମଧ୍ୟ ସମସ୍ତେ ସମସ୍ତଙ୍କର କରିଛନ୍ତି। ଆମର ଯେଉଁ ନବୀନ ସରକାରଙ୍କର ଯେଉଁ ଯୋଜନା ଅଛି, ମୃତ୍ୟୁରୁ ଜନ୍ମ ପାଖରୁ ପୁରା ମୃତ୍ୟୁ ଯାକେ ସବୁ ପ୍ରକାର ଯୋଜନା ସମସ୍ତେ ଜାଣିନାହାନ୍ତି। ସେଇ ସବୁ ବିଷୟରେ ଆମର ସଚେତନତା ଶିବିର ଏଠିକାରେ ଏଇଠି ଆମ ପଞ୍ଚାୟତରେ ଆମେ କରିଥିଲୁ, ମଙ୍ଗଳପୁର ପଞ୍ଚାୟତରେ, ଯାହାକି ଆଜି ସଫଳତାର ଭାବେ।
ସଚେତନତାର କାର୍ଯ୍ୟକ୍ରମ ହେଉଛି କେମିତି ଆମର ସରକାରଙ୍କର ଯେଉଁ ଯୋଜନା କେମିତି ଲୋକମାନେ ଉପକୃତ ହେବେ, ସେଇଥିପାଇଁ ମାନେ କମ୍ପ୍ଲେନ୍ ଯେଉଁମାନଙ୍କ ଦରଖାସ୍ତ
ଆବଶ୍ୟକ ଅଭିଯୋଗ।
ଅଭିଯୋଗ ପତ୍ର ଦାଖଲ କରୁଛନ୍ତି, ଆମେ ସେ ଦରଖାସ୍ତ ସବୁ ଗ୍ରହଣ କରୁଛୁ। ଗ୍ରହଣ କରି ସେମାନେ ନେଇକି ଦାଖଲ କରିବୁ। ଉପକୃତ ହେବା ଦରକାର, ଯେତିକି ପଞ୍ଚାୟତରେ ଲୋକ ଉପକୃତ ହେବା ଦରକାର।
ଓଡ଼ିଶା ପ୍ଲସ୍ ଖବର ହିଁ।